ବୁଧବାର ଆସିଛି ବୁଧବାଉଡ଼ା ମତ। ଅନେକ ସର୍ଭେ ସଂସ୍ଥା ପକ୍ଷରୁ ପ୍ରକାଶ କରାଯାଇଛି କି ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। 150ରୁ 160 ଆସନରେ ବିଜେପି ଜିତିବା ନେଇ ପ୍ରକାଶ ମଧ୍ୟ କରାଯାଇଛି। କିନ୍ତୁ ଦୁଇଟି ସର୍ଭେ ସଂସ୍ଥା ଟିଏମସି ସପକ୍ଷରେ ମତ ଦେଇଛନ୍ତି, ଯାହାକି ମମତାଙ୍କ ପାଇଁ ଖୁସି ଖବର ଆଣିଦେଇଛି। ପିପୁଲ ପଲ୍ସ ମମତାଙ୍କ ସପକ୍ଷରେ ନିର୍ବାଚନୀ ଫଳାଫଳ ଯିବା ନେଇ ରିପୋର୍ଟରେ ପ୍ରକାଶ କରିଛି। ଟିଏମସି 177ରୁ 187 ଆସନରେ ଜିତିବା ନେଇ ପୂର୍ବାନୁମାନ କରିଛି। ଏହା କେବଳ ମମତାଙ୍କ ବିଜୟ ସଂଖ୍ୟା ନୁହେଁ, ବରଂ 15 ବର୍ଷ ସରକାର ଲୋକାଭିମୁଖୀ କାର୍ଯ୍ୟକୁ ଦର୍ଶାଉଥିବା ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଜନମତ ସର୍ଭେ ମଧ୍ୟ ଟିଏମସିକୁ ବହୁମତ ଦେବ ବୋଲି ପୂର୍ବାନୁମାନ କରିଛି। ଟିଏମସି 195ରୁ 205 ଆସନ ମଧ୍ୟରେ ବିଜୟୀ ହେବାର ଆକଳନ କରିଛନ୍ତି, ଯେତେବେଳେ ବିଜେପି 80ରୁ 90 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ କଂଗ୍ରେସ 1ରୁ 3 ଆସନ ଏବଂ ବାମପନ୍ଥୀ ଦଳ 0ରୁ 1 ଆସନ ଜିତିବାର ଆକଳନ କରିଛି ଜନମତ ସର୍ଭେ। ମାତ୍ର ଅଧିକାଂଶ ସର୍ଭେ ରିପୋର୍ଟରେ ବିଜେପି ସପକ୍ଷରେ ଯାଇଛି, ଯେଉଁଥିରୁ ପୂର୍ବାନୁମାନ କରାଯାଉଛି କି ରାଜ୍ୟରେ ବିଜେପି ଉପରେ ଲୋକଙ୍କ ଭରସା ଓ ବିଶ୍ୱାସ ବଢ଼ିବାରେ ଲାଗିଛି। ତଥାପି ପିପୁଲ୍ସ ପଲ୍ସ ଏବଂ ଜନମତ ସର୍ଭେର ରିପୋର୍ଟକୁ ଦେଖିଲେ ତଥାପି ଆଶା ଜାଗି ଉଠିଛି କି ପୁଣି ପଶ୍ଚିମବଙ୍ଗରେ ମମତା ସରକାର କରୁଛନ୍ତି।